ଆରେ ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତୋତେ ଡୁଙ୍ଗୁଥିଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ଆରେ ଡୁଙ୍ଗୁ ଡୁଙ୍ଗୁ ଥିଲି, ଡୁଙ୍ଗୁ ଡୁଙ୍ଗୁ ଥିଲି, ଡୁଙ୍ଗୁ ଡୁଙ୍ଗୁ ଥିଲି, ଡୁଙ୍ଗୁ ଡୁଙ୍ଗୁ ଥିଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି। ବହୁତ ବହୁତ ବଢ଼ିଆ ଲାଗିଲା। ମାନେ ଫାର୍ଷ୍ଟ ଟାଇମ୍ ପାଇଁକି ଏତେ ବର୍ଷ ପରେ ଆମେ ଦେଖିଲୁ ଗୋଟେ ମୁଭି ଆସିଲା, ହରର ମୁଭି, ଯେଉଁଟା ଆକ୍ଚୁଆଲି ମାନେ ବହୁତ ଡରାବନା ଥିଲା। ଆଣ୍ଡ ଯେମିତି ଆମେ ବଲିଉଡ଼ ହଲିଉଡ଼କୁ ଯେମିତି ଯେଉଁ ଲେଭେଲକୁ ମ୍ୟାଚ୍ କରିବା କଥା, ସେଇ ଲେଭେଲକୁ ଅଲରେଡ଼ି ମ୍ୟାଚ୍ କରିସାରିଛି। ଆଣ୍ଡ ମୁଁ ବହୁତ ଖୁସି because ମୋ ହଜବେଣ୍ଡଙ୍କର ଗୋଟେ ଏତେ ବଢ଼ିଆ ହିଟ୍ ନମ୍ବର ଏଇ ମୁଭିରେ ଅଛି। So I wish all the luck. ମୁଁ ଚାହିଁବି ରଜ ମାର୍କେଟ ପୁରା ଗରମ ହଉ, ବୋଉ ବୁଟୁ ଭୂତ ସମସ୍ତେ ଦେଖିବାକୁ ଆସନ୍ତୁ। ନା ନା। ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି। ଦରକାର ଦରକାର, ଓରିଜିନାଲ ସିଙ୍ଗରଙ୍କ ଭଏସରୁ ଶୁଣିବା ଆମେ ଟିକେ।
ଏଠି ବାବୁସାନ ମହାନ୍ତି ଅର୍ଚିତାଙ୍କୁ ଡୁଙ୍ଗିଥିଲେ, ନାଇଁ, କୁକି ସ୍ୱାଇଁଙ୍କୁ ଡୁଙ୍ଗିଥିଲେ। ଆମେ ଏଥିରେ କିଛି ନାହିଁ, ଆମେ ବାସ୍ ଗାଇଛୁ। But anyways, thank you so much. ବହୁତ ହି ସୁନ୍ଦର ହେଇଛି ମୁଭି। ମୁଁ ବାସ୍ ଏତିକି କହିବି ସବୁ ଦର୍ଶକ ବନ୍ଧୁମାନଙ୍କୁ, ଓଡ଼ିଶାର ଗୋଟେ ନୂଆ ଜିନିଷଟେ ହେଇଛି। ଏଇଥିପାଇଁ ନୁହେଁ ଯେ ମୁଁ ଏ ଫିଲ୍ମଟିରେ ଗାଇଛି ବୋଲି, ବଟ୍ ଯିଏ ବି ଗୋଟେ XYZ ଆସିକି ଦେଖିବ ଏଇ ମୁଭିଟି, ନିଶ୍ଚିତ ଭାବରେ କହିବ କି ଓଡ଼ିଶାରେ ଏମିତି ଗୋଟେ ଏକ୍ସପେରିମେଣ୍ଟାଲ ହରର ମୁଭି ହେଇଛି। ଆଣ୍ଡ ଯେଉଁଟା ଏମିତି ନାହିଁ କି ସମସ୍ତଙ୍କୁ ବାଉନ୍ସ ବ୍ୟାକ୍ କରିବ, ଲୋକମାନେ ବୁଝିବେ, ପ୍ରପରଲି ଏନ୍ଜୟ କରିବେ, ସେଇଭଳିଆ ହରର ମୁଭିଟିଏ ହେଇଛି। ବହୁତ ସାରା ନୂଆ ଟେକ୍ନିକ୍ସ ୟୁଜ୍ ହେଇଛି ଆଣ୍ଡ ପ୍ରପର୍ ରଜରେ ଗୋଟେ କ୍ଲାସିକ୍ ମୁଭିଟି ଆସିଛି। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ କି ଆସିକି ଦେଖନ୍ତୁ। ଆରେ ରାତି ବା ଓ ସେଇ ଲାଇନ୍। ଆରେ ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତୋତେ ଡୁଙ୍ଗୁଥିଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ଆରେ ଡୁଙ୍ଗୁ ଡୁଙ୍ଗୁ ଥିଲି, ଡୁଙ୍ଗୁ ଡୁଙ୍ଗୁ ଥିଲି, ଡୁଙ୍ଗୁ ଡୁଙ୍ଗୁ ଥିଲି, ଡୁଙ୍ଗୁ ଡୁଙ୍ଗୁ ଥିଲି। Thank you, thank you so much. ଆରେ ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତୋତେ ଡୁଙ୍ଗୁଥିଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ଆରେ ଡୁଙ୍ଗୁ ଡୁଙ୍ଗୁ ଥିଲି, ଡୁଙ୍ଗୁ ଡୁଙ୍ଗୁ ଥିଲି, ଡୁଙ୍ଗୁ ଡୁଙ୍ଗୁ ଥିଲି, ଡୁଙ୍ଗୁ ଡୁଙ୍ଗୁ ଥିଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି। ଦରକାର ଦରକାର, ଓରିଜିନାଲ ସିଙ୍ଗରଙ୍କ ଭଏସରୁ ଶୁଣିବା ଆମେ ଟିକେ।
ଏଠି ବାବୁସାନ ମହାନ୍ତି ଅର୍ଚିତାଙ୍କୁ ଡୁଙ୍ଗିଥିଲେ, ନାଇଁ, କୁକି ସ୍ୱାଇଁଙ୍କୁ ଡୁଙ୍ଗିଥିଲେ। ଆମେ ଏଥିରେ କିଛି ନାହିଁ, ଆମେ ବାସ୍ ଗାଇଛୁ। But anyways, thank you so much. ବହୁତ ହି ସୁନ୍ଦର ହେଇଛି ମୁଭି। ମୁଁ ବାସ୍ ଏତିକି କହିବି ସବୁ ଦର୍ଶକ ବନ୍ଧୁମାନଙ୍କୁ, ଓଡ଼ିଶାର ଗୋଟେ ନୂଆ ଜିନିଷଟେ ହେଇଛି। ଏଇଥିପାଇଁ ନୁହେଁ ଯେ ମୁଁ ଏ ଫିଲ୍ମଟିରେ ଗାଇଛି ବୋଲି, ବଟ୍ ଯିଏ ବି ଗୋଟେ XYZ ଆସିକି ଦେଖିବ ଏଇ ମୁଭିଟି, ନିଶ୍ଚିତ ଭାବରେ କହିବ କି ଓଡ଼ିଶାରେ ଏମିତି ଗୋଟେ ଏକ୍ସପେରିମେଣ୍ଟାଲ ହରର ମୁଭି ହେଇଛି।